ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, କିଡନୀ ରୋଗ ଏକ କମନ୍ ରୋଗ ହେଇଗଲାଣି। ଆପଣ ଦେଖିବେ କି ଅନେକ ଆକୁ ନେଇ ସମସ୍ୟା ଭୋଗ କରୁଛନ୍ତି ବା କିଡନୀର ସମସ୍ୟା ଭୋଗ କରୁଛନ୍ତି। କିନ୍ତୁ ଯେଉଁ ସବୁ ଫ୍ୟାକ୍ଟର ରହିଛି କିଡନୀ ସମସ୍ୟା ପାଇଁ, ସେଇ ସବୁ ଫ୍ୟାକ୍ଟର ଭିତରୁ ଗୋଟେ ଫ୍ୟାକ୍ଟର ହେଉଛି ଆପଣଙ୍କ ଲାଇଫଷ୍ଟାଇଲ୍, ଅର୍ଥାତ୍ ଆପଣଙ୍କ ଅନିୟମିତ ଲାଇଫଷ୍ଟାଇଲ୍ ଯୋଗୁଁ ଆପଣ କିଡନୀ ପରି ସମସ୍ୟା ଭୋଗ କରିଥାନ୍ତି ବା କିଡନୀ ରୋଗ ହେଇଥାଏ। ଏଇ ଯେଉଁ ଲାଇଫଷ୍ଟାଇଲ୍ ରହିଛି ଆପଣଙ୍କର ଅନିୟମିତ ଲାଇଫଷ୍ଟାଇଲ୍, ସେଥିପାଇଁ ଓବିସିଟିର ଆପଣ ଶିକାର ହୁଅନ୍ତି। ତାପରେ ଆପଣ ଦେଖିବେ ଡାଇବେଟିକ୍ କଥା କୁହନ୍ତୁ, ହାଇ ବ୍ଲଡ଼ ପ୍ରେସର କଥା କୁହନ୍ତୁ, ଏସବୁ ସମସ୍ୟା ଆପଣଙ୍କ ପାଇଁ ମଧ୍ୟ କିଡନୀ ସମସ୍ୟା ଡାକି ଆଣିଥାଏ। କାହିଁକି ହୁଏ ଏ ସମସ୍ୟା, ଏଥିପାଇଁ ଯେଉଁ ସବୁ କାରଣ ରହିଛି ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା, ଆଉ ଆର ପ୍ରତିକାର କ'ଣ ରହିଛି ୟାକୁ ନେଇ ବିଶେଷଜ୍ଞ ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେଣୁ ଆପଣମାନଙ୍କର ଯାହା ବି ପ୍ରଶ୍ନ ରହିଛି ନିଶ୍ଚୟ ପଚାରନ୍ତୁ, ଆମ ସହିତ ବିଶେଷଜ୍ଞ ରହିବେ। ଆମେ ଆଲୋଚନା କରିବା କିଡନୀ ରୋଗ ସମସ୍ୟା ଆଉ ତାର ପ୍ରତିକାର। କିଭଳି ସୁସ୍ଥ ରଖିବେ ଆପଣଙ୍କ କିଡନୀକୁ, କାହିଁକି ଅସୁସ୍ଥ ହୁଏ ଆପଣଙ୍କ କିଡନୀ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି ବିଶେଷଜ୍ଞ ଷ୍ଟୁଡ଼ିଓରେ, ଆସନ୍ତୁ ପ୍ରଥମେ ତାଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦିଏ। ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସୁବୋଧ ଦାସ ଅଛନ୍ତି, ସିନିୟର ଟ୍ରାନ୍ସପ୍ଲାଣ୍ଟ ସର୍ଜନ କିଡନୀ ରୋଗର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଆଲୋଚନା କରିବା, କୁହାଯାଏ କି କିଡନୀ ସମସ୍ୟାକୁ ନେଇ ଆମେ ଏତେ ଆୱାର ନାହୁଁ, ଧୀରେ ଧୀରେ ଯଦିଓ ପ୍ରାୟ ସମସ୍ତେ ଟିକେ ଟିକେ ଜାଣିଛନ୍ତି ତା ବିଷୟରେ, କିନ୍ତୁ କୁହାଯାଉଛି ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ କିଡନୀ କାମ କରେ ଯେପର୍ଯ୍ୟନ୍ତ 80% ପାଖାପାଖି ଖରାପ ହେଇନଥାଏ। ତେଣୁ ପୂର୍ବରୁ ଯଦି ଆମେ ଚିହ୍ନି ପାରିବା, ଲକ୍ଷଣ ସମ୍ପର୍କରେ ଜାଣିପାରିବା, ତାହେଲେ ହୁଏତ ପୂର୍ବରୁ ଆମେ ମଧ୍ୟ ଟ୍ରିଟମେଣ୍ଟ କରିପାରିବା, ସୁସ୍ଥ ରଖିପାରିବା କିଡନୀକୁ। କିନ୍ତୁ ସାର୍, କିଡନୀ ସମସ୍ୟା କାହିଁକି ଉପୁଜେ ପ୍ରଥମେ ଜାଣିବା, ଆଉ କ'ଣ କ'ଣ ସବୁ ଫ୍ୟାକ୍ଟର ଏଥିପାଇଁ ଦାୟୀ ଜାଣିବା।
ଆଜ୍ଞା, ପ୍ରତ୍ୟେକ ସୁସ୍ଥ ମନୁଷ୍ୟର ଶରୀରରେ ଦୁଇ ଗୋଟି କିଡନୀ ଥାଏ। ଆଉ କିଡନୀର ବେସିକ୍ ଫଙ୍କସନ୍ ହେଉଛି ଶରୀରରୁ ୱେଷ୍ଟ ପ୍ରଡ଼କ୍ଟର ନିଷ୍କାସନ କରିବା, ତା ସାଥିରେ ଫ୍ଲୁଇଡ଼ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ କରିବା, ବ୍ଲଡ଼ ପ୍ରେସରକୁ ମ୍ୟାନେଜ୍ କରିବା, ହିମୋଗ୍ଲୋବିନ୍ ତିଆରି କରିବା, ଏହି ସବୁଥିରେ ବି କିଡନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କୌଣସି ପରିସ୍ଥିତିରେ ଯଦି କିଡନୀ ଏଇସବୁ କାମ କରିବା ପାଇଁ ଅସମର୍ଥ ହୁଏ, ତାହେଲେ ଆମେ କହୁ ପେସେଣ୍ଟ କିଡନୀ ଫେଲିୟରକୁ ଯାଉଛି। ସାଧାରଣତଃ କିଡନୀ ଫେଲିୟର ଆମେ ଦୁଇ ପ୍ରକାର କହୁ, ଏକ୍ୟୁଟ୍ ଆଉ ଗୋଟେ ହେଉଛି କ୍ରନିକ୍। ଏକ୍ୟୁଟ୍ କିଡନୀ ଫେଲିୟର ହେଉଛି ସେଟା ଯେଉଁଟା କିଡନୀ ସାଧାରଣତଃ ରିଭର୍ସିବଲ୍ ହୁଏ, ସେଟା କିଛି ଗୋଟେ ଟେମ୍ପୋରାରିଲି କିଡନୀ ଫେଲ୍ କରିଛି ଅନ୍ୟ କିଛି କାରଣରୁ, ଆଉ ସେଗୁଡ଼ାକ ଟ୍ରିଟମେଣ୍ଟ ପରେ କମ୍ପ୍ଲିଟଲି ରିକଭରି ହେଇଯାଏ। କ୍ରନିକ୍ ଫେଲିୟର ହେଉଛି ଧୀରେ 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 କିଡନୀ ଫଙ୍କସନ୍ ଏଫେକ୍ଟ ହେବ ଆଉ patient ultimately end stage kidney disease, ଯେଉଁଠି ଆଉ କମ୍ପ୍ଲିଟଲି ରିକଭରି ହେଇପାରିବନି, ସେଇ ଷ୍ଟେଜ୍କୁ ଯିବ। କ୍ରନିକ୍ କିଡନୀ ଡିଜିଜ୍ ସାଧାରଣତଃ ମୋଷ୍ଟ କମନ୍ କାରଣ ହେଉଛି ତା'ର ଡାଇବେଟିସ୍ ବା ମଧୁମେହ, ଯେଉଁଟା ଆଜିକାଲି ବହୁତ କମନ୍। ଆମେ ଭାରତକୁ almost diabetes capital of world କହୁଛୁ, ଏତେ କମନ୍। ତେଣୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଇ ଦୁଇଟା ହେଉଛି ମୁଖ୍ୟ କାରଣ କିଡନୀ ଫେଲିୟରର। ୟା ସାଥିରେ ଆପଣଙ୍କର ବାରମ୍ବାର ଇନଫେକ୍ସନ୍ ହେବା, ଷ୍ଟୋନ୍ ଡିଜିଜ୍, ଅବଷ୍ଟ୍ରକ୍ସନ୍, କିଛି ଜେନେଟିକ୍ ଡିଜିଜ୍, ଏଇସବୁ ଯୋଗୁଁ ବି କିଡନୀ ଫେଲିୟର ହେଇପାରେ। ଆଉ କିଡନୀ ଫେଲିୟର ଲକ୍ଷଣ ଆପଣ ଯେମିତି କହିଲେ 80% ନହେଲେ ଯାଏଁ ଜଣାପଡ଼ିବନି, କିନ୍ତୁ କିଛି କିଛି ପ୍ରିଲିମିନାରୀ ହିଣ୍ଟ ପେସେଣ୍ଟ ପାଉଛନ୍ତି। ଯେମିତି ଧରନ୍ତୁ ଗୋଡ଼ ହାତ ଫୁଲୁଛି, ଭୋକ ହେଉନି, ବାନ୍ତି ହେଉଛି, ପେଟ ଫୁଲୁଛି, ଓଜନ ବଢ଼ୁଛି, ଏଇସବୁ କିଛି ଲକ୍ଷଣ। ଆଉ ଖାସ୍ କରି ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ରେଗୁଲାରଲି କିଡନୀ ଚେକଅପ୍ ନିହାତି କରିବା ଜରୁରୀ।
ସାର୍, ଆଗରୁ ଦେଖାଯାଉଥିଲା ହୁଏତ ସମସ୍ୟା ଏତେ ସାମ୍ନାକୁ ଆସୁନଥିଲା, କିନ୍ତୁ ଏବେ ତ ଯୁବାବସ୍ଥାରେ ୟଙ୍ଗଷ୍ଟର ଯେଉଁମାନେ ଅଛନ୍ତି ପ୍ରାୟ ସେମାନେ ଓବିସିର ଶିକାର ହେଉଛନ୍ତି ସାର୍। ତାପରେ ଡାଇବେଟିକ୍, ବ୍ଲଡ଼ ପ୍ରେସର ଏଇ ସମସ୍ୟା ମଧ୍ୟ ତାଙ୍କ ଭିତରେ ରହିଛି ସାର୍। କିନ୍ତୁ ଯେମିତି ଆପଣ କିଛି କାରଣ କହିଲେ, ତା ଭିତରୁ ମେଡ଼ିସିନ ଗୋଟେ କାରଣ କି? ଆପଣ କହିଲେ ଯେମିତିକି ଆମର ଅନିୟମିତ ଲାଇଫଷ୍ଟାଇଲ୍ ଗୋଟେ କାରଣ, ବାୟୁ ପ୍ରଦୂଷଣ କଥା କହୁଛନ୍ତି ଆପଣ, ତା ଛଡ଼ା ଯେମିତି ଯେଉଁ ଲାଇଫଷ୍ଟାଇଲ୍ ଭିତରେ ଯଦି ହାଇ ବ୍ଲଡ଼ ପ୍ରେସର ହେଲା, ଡାଇବେଟିକ୍ ହେଲା, ତା ଛଡ଼ା ଯେଉଁ ଆମେ ନ ପଚାରିକି ମେଡ଼ିସିନ ସାର୍ ଖାଉଛୁ, ଯଦି ଆପଣ ଦେଖିବେ କି ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ଏସିଡ଼ିଟି ଅଛି, ଯେଉଁ ମେଡ଼ିସିନ ଖାଉଛୁ ତା ଦୀର୍ଘ ଦିନ ଖାଇଲା ଫଳରେ ମଧ୍ୟ ଆମର କିଡନୀ ଫେଲିୟର ହୁଏ କି?
ଆଜ୍ଞା, କିଛି ମେଡ଼ିସିନ ଅଛି ଯେଉଁଗୁଡ଼ାକ ଆପଣଙ୍କର ଲଙ୍ଗ୍ ଟର୍ମ ୟୁଜ୍ ପରେ ମେଡ଼ିସିନ ଯୋଗୁଁ କିଡନୀ ଫେଲିୟର ହେଇପାରେ। ଆଉ କିଛି ଅଛି, କିଛି ଆଣ୍ଟିବାୟୋଟିକ୍ସ ଅଛି, କିଛି ଅନ୍ୟ ପ୍ରଡକ୍ଟସ୍ ଅଛି ଯେଉଁଗୁଡ଼ାକ ଇଭେନ୍ ସର୍ଟ ଟର୍ମରେ କିଡନୀ ଫେଲିୟର କରେ। କିନ୍ତୁ ଏତିକି ମୋର ଆଡ଼ଭାଇସ୍ ରହିବ, ଏଇଭଳିଆ କୌଣସି ମେଡ଼ିସିନ ଆପଣ ନିଜ ମନ ଇଚ୍ଛା ଖାଆନ୍ତୁନି। Don't take any self prescribed medicines for a long time. ବହୁତ ଦିନ ଧରି ଏଇ ଟାଇପ୍ର ମେଡ଼ିସିନ ଖାଇଲେ, ଯେମିତି ଆପଣ କହୁଛନ୍ତି ଗ୍ୟାଷ୍ଟ୍ରିକ୍ରେ କିଛି ଅଛି, କିଛି ଲିକ୍ୱିଡ଼ ଅଛି, ଯେଉଁମାନେ ଲୋକ ବିନା ପ୍ରେସ୍କ୍ରିପ୍ସନରେ, ବିନା ଡକ୍ଟର ରେକମେଣ୍ଡେସନରେ ନିଅନ୍ତି। ତେଣୁ କୌଣସି ପ୍ରକାର ମେଡ଼ିସିନ ଆପଣ ଯଦି ଖାଉଛନ୍ତି ଲଙ୍ଗ୍ ଡ୍ୟୁରେସନ୍ ପାଇଁ, ତାହେଲେ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଜରୁରୀ। କେବଳ କିଡନୀ ନୁହଁ, ଶରୀରର ଯେକୌଣସି ଅଙ୍ଗକୁ ବି କୌଣସି ମେଡ଼ିସିନର ସାଇଡ୍ ଇଫେକ୍ଟ ଇନଭଲ୍ଭ କରିପାରେ। ତେଣୁ ଓଭର the counter medicines ନେବା is not ଆଡ଼ଭାଇଜେବଲ୍।
ସାର୍, ହେରିଡିଟାରୀ ପ୍ରୋବ୍ଲେମ୍ ମଧ୍ୟ ରହିଛି କି?
ଆଜ୍ଞା,
ଯଦି ଘରେ କାହାର ହେଇଥିବ?
ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି ନିଶ୍ଚୟ କିଡନୀ ଫେଲିୟର। ଘରେ ଯଦି ଆଗରୁ ଆପଣଙ୍କର କୌଣସି ମେମ୍ବରଙ୍କର କିଡନୀ ଫେଲିୟର ହିଷ୍ଟ୍ରି ଅଛି, ତାହେଲେ ତାର Predisposition, chances of having kidney failure ନିଶ୍ଚୟ ହାଇ ଅଛି।
ସାର୍, ଏସବୁ ଫ୍ୟାକ୍ଟର ଆମେ ଯାହାକୁ ନେଇ ଆଲୋଚନା କଲେ, ଗୋଟେ ବଡ଼ ସମସ୍ୟା ଡାକି ଆଣେ। ଯଦି କିଡନୀ ଫେଲ୍ ହେଉଛି, ଆପଣ ଜାଣନ୍ତୁ କି ଏସବୁ ଫ୍ୟାକ୍ଟର ଏଥିପାଇଁ ଦାୟୀ। ସାର୍, କିନ୍ତୁ ଯେମିତି ଆମେ ସିମ୍ପଟମ୍ କଥା ଆପଣ କହିଦେଲେ, କିନ୍ତୁ କୁହାଯାଏ ପରିସ୍ରାକୁ ନେଇ ଅନେକ ସମୟରେ ଆଲୋଚନା କରାଯାଏ, ଇଏ ହେଉଛି ଦର୍ପଣ। ଯଦି କିଡନୀ ଫେଲ୍ ହେଉଛି, ତାହେଲେ ପରିସ୍ରା ହେଉଛି ଗୋଟେ ଦର୍ପଣ, ଯେଉଁଟା ଡାଇଗ୍ନୋସିସ୍ କଲା ପରେ ମଧ୍ୟ ପ୍ରାଥମିକ ସ୍ତରରେ ପରିସ୍ରାକୁ ହିଁ ପରୀକ୍ଷା କରାଯାଇଥାଏ, ଆଉ ଗୋଟେ ମଧ୍ୟ ବ୍ଲଡ଼କୁ ଦେଇଥାଏ। ସାର୍, ଆମେ ଡାଇଗ୍ନୋସିସ୍ ପାର୍ଟକୁ ନେଇ ଆଲୋଚନା କରିବା, କିଭଳି ଆମେ ଡାଇଗ୍ନୋସିସ୍ କରିବା, କ'ଣ ପଦ୍ଧତି ରହିଛି ସାର୍?
ନାଇଁ, ପ୍ରଥମେ ଯେମିତି ଆପଣ ମୁଁ କହିଲି, ଏଇଭଳିଆ କିଛି ଲକ୍ଷଣ ଆସୁଛି, ତାହେଲେ ବିଶେଷଜ୍ଞଙ୍କୁ ଦେଖେଇଲେ ସିଏ ଆପଣଙ୍କୁ କିଛି ପରୀକ୍ଷା ରେକମେଣ୍ଡ କରନ୍ତି। ପରିସ୍ରା ଡେଫିନେଟଲି ତାର ଗୋଟେ ପାର୍ଟ, କିନ୍ତୁ ପରିସ୍ରା ଯେ ସବୁବେଳେ ଆପଣଙ୍କର it will clinch the diagnosis ସେମିତି ନୁହଁ। ସାଧାରଣତଃ କିଡନୀ ଫେଲିୟରରେ ରିନାଲ ଫଙ୍କସନ୍ ପ୍ୟାରାମିଟର୍ସ ଯେଉଁଟା ଅଛି ଆପଣଙ୍କର, blood urea, creatinine, blood urea nitrogen, ଏଇସବୁ ରକ୍ତ ଭିତରେ ବଢ଼େ। ସେଗୁଡ଼ାକ ଟେଷ୍ଟ କରିକି ଆପଣ ସାଧାରଣତଃ ଡାଇଗ୍ନୋସ୍ କରିବେ, ପ୍ରିଲିମିନାରୀ ଡାଇଗ୍ନୋସିସ୍ କି ହଁ, ପେସେଣ୍ଟ କିଡନୀ ଫେଲିୟରକୁ ଯାଉଛି।
ସାର୍, କ'ଣ ଦେଖୁଛନ୍ତି, ସମସ୍ୟା କେତେ ଦୂର ବଢ଼ିଗଲାଣି? କିଡନୀ ଫେଲ୍ ହେବାର ଯେଉଁ ସବୁ କାରଣକୁ ନେଇ ଆମେ ଆଲୋଚନା କରୁଛେ, ଏ ସମସ୍ୟା ବଢ଼ୁଛି ଆଉ କାହିଁକି ବଢ଼ୁଛି ସାର୍? ଏଥିପାଇଁ ଆମେ ମଧ୍ୟ ଦାୟୀ?
ନିଶ୍ଚୟ, ଆପଣଙ୍କର କିଡନୀ ଫେଲିୟରର ମେଜର କାରଣ ମୁଁ ଯେମିତି କହିଲି ଡାଇବେଟିସ୍। ଆଉ ଡାଇବେଟିସ୍ର ଇନ୍ସିଡେନ୍ସ ବଢ଼ୁଛି because of definitely poor lifestyle, ଆପଣଙ୍କର ଓବେସିଟି, ଡାଏଟ୍ରି ରେଗୁଲେସନ୍ସ ଗୁଡ଼ାକ ଯଦି ପେସେଣ୍ଟ ପ୍ରପରଲି ଡାଏଟ୍ରି ଇଏ ଭଲ ଫଲୋ କରୁନାହାନ୍ତି, ମନିଟର କରୁନାହାନ୍ତି ନିଜକୁ, physical activities, lack of physical activities, too much of sedentary habits, ଏଇ ସବୁଗୁଡ଼ାକ ପେସେଣ୍ଟକୁ ପ୍ରିଡିସ୍ପୋଜ କରେ କିଡନୀ ମାନେ ଡାଇବେଟିସ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ। ଆଉ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ହେଉଛନ୍ତି major cause of kidney failure.
Sir, ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ଦେଖାଯାଉଛି?
ଛୋଟ ପିଲାଙ୍କ କ୍ଷେତ୍ରରେ କିଡନୀ ଫେଲିୟର କାରଣ ସାଧାରଣତଃ ଅଲଗା। ସାଧାରଣତଃ ଜେନେଟିକ୍ ଡିଜିଜେସ୍ କିମ୍ବା medical renal disease, chronic glomerulonephritis ଯେଉଁଟା କହୁଛୁ ଆମେ, ତା ଯୋଗୁଁ ହୁଏ। କିନ୍ତୁ ୟେସ୍, ୟଙ୍ଗ ଏଜ୍ରେ ଯଦି ଡାଇବେଟିସ୍ ହେବ, ଡେଫିନେଟଲି ତା ଯୋଗୁଁ କିଡନୀ ଫେଲିୟର ହେଇପାରେ। ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ବି ବହୁତ ଥର କମନ୍ ୟଙ୍ଗ ଏଜ୍ରେ ହେଉଛି। ଯଦି ସେଇ ଟାଇପ୍ର ହେବ ବି ସେମାନେ କିଡନୀ ଫେଲିୟର ପାଇଁ।
ଆଜ୍ଞା, ଗୋଟେ ବଡ଼ କଥା ଆପଣ କହିଲେ କି ଆମେ ସିମ୍ପଟମ୍ ଚିହ୍ନିବା ଦରକାର, କିନ୍ତୁ ଯେଉଁ ସିମ୍ପଟମ୍ ରହିଛି ସାର୍, ସାଧାରଣ ଲୋକ ହୁଏତ ପ୍ରଥମେ ପ୍ରଥମେ ଆକୁ ଆଭଏଡ଼ କରାଯିବ। ୟାର ପ୍ରୋସେସ୍ ଯେହେତୁ ଲଙ୍ଗ ଟର୍ମରେ ୟାର ଇଫେକ୍ଟ ପଡ଼ିଥାଏ ସାର୍, ଯେ ଦେଖିବା ସ୍ଲୋଲି ପ୍ରୋସେସ୍ ୟାର ବା ପ୍ରୋଗ୍ରେସ୍ କରେ ଏହା, ତ ସାର୍, ଆମେ କେଉଁ ଷ୍ଟେଜ୍ରେ ପରୀକ୍ଷା କରିନେବା ଦରକାର ପ୍ରକୃତରେ ଆମ କିଡନୀ ସୁସ୍ଥ ଅଛି କି ନାହିଁ? ଆମେ ଏଇସବୁ ସିମ୍ପଟମ୍କୁ ନେଇ ପ୍ରାଥମିକ ସ୍ତରରେ ଡକ୍ଟର ପାଖରେ ପହଞ୍ଚିବା ନା ତା ପାଇଁ ଆଉ କିଛି ସିମ୍ପଟମ୍ ୱେଟ୍ କରିବା ସାର୍? କ'ଣ କରିବ ଜଣେ ସାଧାରଣ ଲୋକ?
ସାଧାରଣତଃ ଯେଉଁମାନଙ୍କର ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି କିମ୍ବା ଅନ୍ୟ କୌଣସି କ୍ରନିକ୍ ଡିଜିଜ୍ ଅଛି, ହାର୍ଟ ଡିଜିଜ୍ ଅଛି, ଲଙ୍ଗସ୍ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ତ they are under treatment. ସେମାନେ ସାଧାରଣତଃ ବିଶେଷଜ୍ଞଙ୍କର ପରାମର୍ଶରେ ରୁହନ୍ତି। ତେଣୁ ଯାହାକୁ ବି ଦେଖାଉଥିବେ ରେଗୁଲାରଲି, ସିଏ ନିଶ୍ଚୟ ତାଙ୍କର ୟୁରିଆ କ୍ରିଏଟିନିନ୍ କରିକି ଚେକଅପ୍ କରୁଥିବେ, କାହିଁକିନା ସମସ୍ତେ ଜାଣିଛନ୍ତି କି ଏଇ ଟାଇପ୍ର ପ୍ରୋବ୍ଲେମ୍ରେ ultimately it may lead to kidney failure. ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ନାହିଁ, ତାହେଲେ ଯଦି ସାଧାରଣତଃ ସାମାନ୍ୟତମ ଲକ୍ଷଣ ବି ଆସୁଛି ଆପଣଙ୍କର କିଡନୀ ଫେଲିୟର, ଯେଉଁଟା ମୁଁ କହିଲି ଆପଣଙ୍କର କି ଗୋଡ଼ ହାତ ଫୁଲୁଛି, ମୁହଁ ଫୁଲୁଛି, ଭୋକ କମ୍ ହେଉଛି, ପେଟ ଫୁଲୁଛି, ଓଜନ ବଢ଼ୁଛି, ପରିସ୍ରା କମି ଯାଉଛି, ଚାଲିଲେ ଆପଣ କମ୍ ଚାଲିଲେ ଥକି ଯାଉଛନ୍ତି, ଏଇ ଟାଇପ୍ର କିଛି କିଛି ଲକ୍ଷଣ ଆସୁଛି, ତାହେଲେ ବିଳମ୍ବ ନକରି ବିଶେଷଜ୍ଞଙ୍କ ପରାମର୍ଶ ନେବା ଆଉ ତାଙ୍କ ଅନୁସାରେ ଯାହା ଦରକାର ଆପଣଙ୍କର ଇନଭେଷ୍ଟିଗେସନ୍ସ ଆଉ ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ।
ସାର୍, କିନ୍ତୁ ଲୋକଙ୍କ ମନରେ ଅନେକ ଡର ଆଉ ଆଶଙ୍କା ମଧ୍ୟ ଥାଏ, ଯଦି କିଡନୀ ଫେଲ୍ ହେଉଛି ତାହେଲେ ବଞ୍ଚିବା ସମ୍ଭବପର ନୁହେଁ। ଏଇଟା ଟ୍ରିଟେବୁଲ୍ ନା କ୍ୟୁରେବୁଲ୍ ସାର୍, ଯଦି ଆମେ ଠିକ୍ ଟାଇମ୍ରେ ଦେଖାଉଛେ ସାର୍?
ଆଜ୍ଞା, କିଡନୀ ଫେଲିୟର ଯେକୌଣସି ଷ୍ଟେଜ୍ରେ ବି ଯଦି ଡିଟେକ୍ଟ ହୁଏ, ତାର ଟ୍ରିଟମେଣ୍ଟ ଅଛି। ତେଣୁ ୟାକୁ ପ୍ରଥମ କଥା ତ ବିଲକୁଲ ମୁଁ କହି ରଖେ, ଭୟ କରିବାର ଆବସଲ୍ୟୁଟଲି କୌଣସି କାରଣ ନାହିଁ। ଯଦି ଅର୍ଲି ଷ୍ଟେଜ୍ରେ ଅଛି ଆପଣଙ୍କର, ତାହେଲେ ଆମର ମେଡ଼ିସିନ ଦେଇ ତାକୁ ଟ୍ରିଟ୍ କରାଯାଏ so that it does not progress, ଆଗକୁ ଆଉ କେମିତି ପ୍ରୋଗ୍ରେସ୍ ନ ହେଉ। ଅତି ଲେଟ୍ ଷ୍ଟେଜ୍କୁ ଆସିଲା, ଯେଉଁଟା ଆମେ କହୁଛୁ ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ ଆସିଲା, ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ରେ ଆଉ ପରିସ୍ରାକୁ ରିଭର୍ସ କରିହେବନି। ତେଣୁ ଆର୍ଟିଫିସିଆଲି ଆପଣଙ୍କୁ କିଛି କ୍ରିଏଟ୍ କରିବାକୁ ପଡ଼ିବ ଯେଉଁଟା କିଡନୀର କାମ କରିବ, ଯାହାକୁ ଆମେ ଡାୟାଲିସିସ୍ କହୁ। ହିମୋଡାୟାଲିସିସ୍ କରି ଆପଣଙ୍କର କିମ୍ବା ପେରିଟୋନିଆଲ ଡାୟାଲିସିସ୍ କରି ୱେଷ୍ଟ ପ୍ରଡକ୍ଟଟାକୁ ବାହାର କରିଦିଆଯାଏ। ଆଉ ତାର ଲଙ୍ଗ ଟର୍ମ ସଲ୍ୟୁସନ୍ ହେଉଛି, ଯେଉଁଟା ସବୁଠୁ ବେଷ୍ଟ ସଲ୍ୟୁସନ୍, ସେଇଟା ହେଉଛି କିଡନୀ ଟ୍ରାନ୍ସପ୍ଲାଣ୍ଟ। ଯେଉଁମାନଙ୍କର କମ୍ପ୍ଲିଟଲି କିଡନୀ ଖରାପ ହେଇଛି, ସେମାନଙ୍କର ଦେହରେ ନୂଆ ନୂଆ କିଡନୀ ଲଗାଇ ଦେଇପାରନ୍ତି, ନୂଆ କିଡନୀ ଲଗାଇ ପାରିବୁ ଆମେ, ଯାହାପରେ ପେସେଣ୍ଟ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ସମ୍ପୂର୍ଣ୍ଣ ନର୍ମାଲ ଜୀବନଯାପନ କରିବାରେ ସମର୍ଥ ହୁଅନ୍ତି।
ସାର୍, ଆମେ ଯେତେବେଳେ କିଡନୀରେ ସମସ୍ୟା କଥା ନେଇ ଆଲୋଚନା କରୁଛେ, ସେତେବେଳେ କିଡନୀ ଷ୍ଟୋନ୍କୁ ନେଇ ଆପଣ ଶୁଣୁଥିବେ କି ପ୍ରାୟ ସମସ୍ତେ ଏ ସମସ୍ୟା ନେଇ ଆସିଥାନ୍ତି। ତ ୟାର ଉପଚାର ମଧ୍ୟ ସମ୍ଭବ ସାର୍, ଯଦି ଠିକ୍ ଟାଇମ୍ରେ ଆମେ ଟ୍ରିଟ୍ କରିବା? ଆଉ ଦୀର୍ଘ ଦିନ ପରେ ପୁଣି ଥରେ ଦେଖାଯାଏ କି ସେମାନେ ପୁଣି ଥରେ ସେଇ ସମସ୍ୟା ଭୋଗିଥାନ୍ତି ସାର୍?
ଆଜ୍ଞା, ସିଏ ଆମର ଇଂରାଜୀରେ କହନ୍ତି ମେଡ଼ିକାଲ ସାଇନ୍ସରେ କି "Once a stone, always a stone." So ଯେଉଁମାନଙ୍କର ଷ୍ଟୋନ୍ ଅଛି, ଷ୍ଟୋନ୍ ବହୁତ ଇଜିଲି ଟ୍ରିଟେବଲ୍ ପ୍ରୋବ୍ଲେମ୍ ହେଲାଣି ବର୍ତ୍ତମାନ। କିଡ଼ନୀ ଷ୍ଟୋନ୍ କିଛି ଅନକମନ୍ ନୁହଁ। ଟ୍ରିଟମେଣ୍ଟ ପାଇଁ ବହୁତ ମିନିମାଲି ଇନଭେସିଭ୍, ନନ୍ ଇନଭେସିଭ୍ ମେଥଡ଼, ଯେଉଁମାନଙ୍କର ଇଭେନ୍ କଟା ବି ହେଉନି କି ଛୋଟିଆ କଟା ହେଇକି ବାହାର କରାହେଉଛି, ଲେଜର ମେଥଡ଼ରେ ବାହାର କରାହେଉଛି ଷ୍ଟୋନ୍। କିଡ଼ନୀ ଷ୍ଟୋନ୍, ପରିସ୍ରା ରାସ୍ତାର ଷ୍ଟୋନ୍, କୌଣସି ପ୍ରକାର ୟୁରିନାରୀ ଷ୍ଟୋନ୍ ଡିଜିଜ୍ର ଟ୍ରିଟମେଣ୍ଟ ଏତେ ମାନେ ଅସାଧ୍ୟ ନୁହଁ। ବିଭିନ୍ନ ପ୍ରକାରର ମିନିମାଲ ଇନଭେସିଭ୍ ମେଥଡ଼ରେ ତା'ର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ଆଉ ଯେଉଁମାନଙ୍କର କମ୍ପ୍ଲିଟଲି ଆମେ ଷ୍ଟୋନ୍ ବାହାର ବି କରୁଛୁ, ସେମାନେ ଫ୍ୟୁଚରରେ ବି ଷ୍ଟୋନ୍ ପାଇଁ ଆଉ ଥରେ ସବୁବେଳେ ପ୍ରିଡିସ୍ପୋଜ୍ ଥାନ୍ତି। ତେଣୁ ସେମାନଙ୍କୁ ପ୍ରିକସନ୍ରେ ରହିବାକୁ ପଡ଼ିବ, କିଛି ଡାଏଟାରୀ ରେଷ୍ଟ୍ରିକ୍ସନ୍ରେ ରହିବାକୁ ପଡ଼ିବ ଆଉ ରେଗୁଲାରଲି ଚେକଅପ୍ରେ ରହିବାକୁ ପଡ଼ିବ।
ଓକେ ସାର୍, ଆମେ କଥା ହେବା ଡାୟାଲିସିସ୍ କଥା ଆପଣ କହୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ କଥା କହୁଛନ୍ତି, ଚିକିତ୍ସା ପଦ୍ଧତି ଯାହା ରହିଛି, ତା ଛଡ଼ା ଡାଏଟ୍ ହାବିଟ୍କୁ ନେଇ ମଧ୍ୟ ଆମେ କଥା ହେବା ସାର୍। କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଭୁବନେଶ୍ୱରରୁ ଅନିଲ ଅଛନ୍ତି। ଅନିଲ, କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା ଅନିଲ ବାବୁ।
କୁହନ୍ତୁ।
ହଁ, ଆମ ପୁଅ ମୋର 8 ମନ୍ଥର। କିନ୍ତୁ ତାର ଟିକେ ହାଇଡ୍ରୋନେଫ୍ରୋସିସ୍ ପ୍ରୋବ୍ଲେମ ବାହାରିଥିଲା। ମାନେ ତାକୁ ଅଲ୍ଟ୍ରାସାଉଣ୍ଡ କରିଥିଲି, କିନ୍ତୁ ହାଇଡ୍ରୋନେଫ୍ରୋସିସ୍ ପ୍ରୋବ୍ଲେମ ଲେଫ୍ଟ ସାଇଡ୍ ରହିଥିଲା ବୋଲି କହୁଥିଲେ। କେମିତି ସେଇଟା?
ଆଜ୍ଞା, କେତେ ବର୍ଷ କହିଲେ ଆପଣ ବୟସ?
8 ମନ୍ଥ ଚାଲିଛି।
8।
8 ମନ୍ଥସ୍। 8 ମନ୍ଥସରେ ହାଇଡ୍ରୋନେଫ୍ରୋସିସ୍ କେଉଁ ସାଇଡ଼୍ରେ ଅଛି? ଗୋଟିଏ ପଟେ କହିଛନ୍ତି ନା ଦୁଇ ପଟେ କହିଛନ୍ତି କିଛି?
ଲେଫ୍ଟ ସାଇଡ୍ କହିଛନ୍ତି।
ଆଜ୍ଞା, ତାକୁ ହାଇଡ୍ରୋନେଫ୍ରୋସିସ୍ ଛୁଆଙ୍କର ସାଧାରଣତଃ ବୟସ ଆଉ ଟିକେ ବଢ଼ିଲେ କମିଯାଇପାରେ। କିନ୍ତୁ ଆମକୁ କମ୍ପ୍ଲିଟଲି ତାକୁ ତାର କାରଣ ଖୋଜିବା ପାଇଁ ଅନ୍ୟ କିଛି ଟେଷ୍ଟ କରିବାକୁ ପଡ଼ିବ, ଯେମିତି ସିଟି ସ୍କାନ୍ ଅଛି, IVP ଅଛି, DTPA ୟୁରୋଗ୍ରାମ ଅଛି। କାହିଁକି ହାଇଡ୍ରୋନେଫ୍ରୋସିସ୍ ହେଇଛି ଆଉ ସେ ହାଇଡ୍ରୋନେଫ୍ରୋସିସ୍ କମ୍ପ୍ଲିଟ୍ ଅବଷ୍ଟ୍ରକ୍ସନ୍ ଯୋଗୁଁ ହେଉଛି ଆଉ ଡିଫେକ୍ଟ କେଉଁ ଲେଭେଲରେ ଅଛି, ଏଗୁଡ଼ାକ ସବୁ ଦେଖିବା ପାଇଁ କିଛି ପରୀକ୍ଷା ନିରୀକ୍ଷା ଅଛି, ଯେଉଁଟା ଆପଣଙ୍କର ୟୁରୋଲୋଜିଷ୍ଟକୁ ଦେଖେଇଲେ ସେ ଆପଣଙ୍କୁ ସଜେଷ୍ଟ କରିବେ। କିନ୍ତୁ ହାଇଡ୍ରୋନେଫ୍ରୋସିସ୍ ଯଦି ଅଛି, ତାହେଲେ ବିନା ବିଳମ୍ବ କରି ଆପଣ ୟୁରୋଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ। ବହୁତ ଜରୁରୀ ଦେଖିବା ପାଇଁ କାହିଁକି ରହୁଛି, ତାର ଫଙ୍କସନ୍କୁ ପ୍ରୋଟେକ୍ଟ କରିବା ପାଇଁ।
ଓକେ ସାର୍, କଥା ହେବା ଡାୟାଲିସିସ୍କୁ ନେଇ କଥା ହେବା ସାର୍। ଡାୟାଲିସିସ୍ର ପଦ୍ଧତି କ'ଣ ରହିଛି?
ଦେଖନ୍ତୁ, ଡାୟାଲିସିସ୍ ହେଉଛି ଗୋଟେ ପ୍ରୋସିଜିଅର ଯେଉଁଠି ଆପଣଙ୍କର ଶରୀରର ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ବାହାର କରିଦିଆଯାଏ। ଡାୟାଲିସିସ୍ ସାଧାରଣତଃ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ହିମୋଡାୟାଲିସିସ୍, ଯେଉଁଠି ରକ୍ତ ମାଧ୍ୟମରେ ଆମେ ଶରୀରରୁ ପ୍ରଡ଼କ୍ଟ ବାହାର କରୁ। ଆଉ ଗୋଟେ ହେଉଛି ପେରିଟୋନିଆଲ ଡାୟାଲିସିସ୍। ପେରିଟୋନିଆଲ ଡାୟାଲିସିସ୍ ହେଉଛି ଆପଣଙ୍କର ପେଟ ଦେଇ ଗୋଟେ ଯନ୍ତ୍ର ମାଧ୍ୟମରେ ଶରୀରର ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ବାହାର କରାଯାଏ। ପେରିଟୋନିଆଲ ଡାୟାଲିସିସ୍ ପେସେଣ୍ଟ ଘରେ ବି କରିପାରିବେ। ହିମୋଡାୟାଲିସିସ୍ ପାଇଁ ପେସେଣ୍ଟକୁ ହସ୍ପିଟାଲକୁ ଆସିବାକୁ ପଡ଼ିବ। ସାଧାରଣତଃ ସପ୍ତାହରେ 1ରୁ 2 ଦିନ ପାଇଁ ପ୍ରତି ସପ୍ତାହରେ କିଡ଼ନୀ ରୋଗୀଙ୍କୁ ଆସିବାକୁ ପଡ଼ିବ, ଯେଉଁମାନଙ୍କର କିଡ଼ନୀ ଡିଜିଜ୍ ଅଛି।
ସାର୍, ଲାଷ୍ଟ କଣ୍ଡିସନ୍ ହେଉଛି ଟ୍ରାନ୍ସପ୍ଲାଣ୍ଟ। ଆପଣ ଯାହା କୁହନ୍ତି କି ପ୍ରଥମେ ଗୋଟେ ରୋଗୀ ରାଜି ମଧ୍ୟ ହେଇନଥାଏ ସାର୍, ମାନସିକ ଭାବେ ତାକୁ ନିହାତି ଭାବରେ ତାକୁ ସେଇଭଳି ଭାବେ ବୁଝେଇବାକୁ ପଡ଼େ ବା ଠିକ୍ ହେଇପାରିବ, ଏ କଥାକୁ ତାକୁ ମାନସିକ ଭାବେ ବୁଝେଇବାକୁ ପଡ଼େ ସାର୍। କିନ୍ତୁ ଏବେ ସାର୍ ଆମେ ଦେଖାଯାଉଛି କି ପ୍ରାୟ ସଫଳ ହେଉଛି ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ। ଆମେ ଦେଖିଛୁ ସାର୍, କିଭଳି ଭାବେ ସଫଳ ହେଉଛି, ରୋଗୀମାନେ ଭରସା ମଧ୍ୟ କଲେଣି। ଏ ଚିକିତ୍ସା ସୁବିଧାକୁ ନେଇ କ'ଣ କହିବେ ସାର୍? ରୋଗୀମାନଙ୍କର ପ୍ରାୟ ଭୟ ଥାଏ ଟ୍ରାନ୍ସପ୍ଲାଣ୍ଟକୁ ନେଇ।
ଦେଖନ୍ତୁ, କିଡ଼ନୀ ଫେଲିୟରର ସବୁଠୁ best treatment end stage kidney disease ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। କାହିଁକିନା ସେଥିରେ କ'ଣ ଆପଣଙ୍କର ପେସେଣ୍ଟଙ୍କର ଡାୟାଲିସିସ୍ ଆଉ ଦରକାର ପଡ଼ୁନି, ହସ୍ପିଟାଲ ବାରମ୍ବାର ଆସିବା ଦରକାର ପଡ଼ୁନି, ତାଙ୍କର ନର୍ମାଲ ଲାଇଫ୍ ରୁଟିନ୍କୁ ସିଏ ନର୍ମାଲ ଜୀବନଯାପନ କରିବା ପାଇଁ ସମର୍ଥ ହେଉଛନ୍ତି। ଆଣ୍ଡ ଯଦି ଲଙ୍ଗ୍ ଟର୍ମରେ ଆପଣ ଫାଇନାନ୍ସ ଦେଖିବେ, କଷ୍ଟ ଦେଖିବେ, 2 ବର୍ଷର ଡାୟାଲିସିସ୍ରେ ଗୋଟେ ପେସେଣ୍ଟ ଯେତିକି ପଇସା ଖର୍ଚ୍ଚ କରୁଛି, ତାଠୁ କମ୍ରେ ବର୍ତ୍ତମାନ ସେ ଟ୍ରାନ୍ସପ୍ଲାଣ୍ଟ କରିଦେଇପାରିବ। ତ କ୍ୱାଲିଟି ଅଫ୍ ଲାଇଫ୍ ଭଲ, କଷ୍ଟ ଭଲ। ତୃତୀୟ କଥା ହେଉଛି ଆପଣଙ୍କର ଏଇ ଅପରେସନ୍ କିଛି ଦୁଃସାଧ୍ୟ ନୁହଁ। ଆଉ ବର୍ତ୍ତମାନ ଓଡ଼ିଶାରେ ବି ଆମର ବିଭିନ୍ନ ଜାଗାରେ ଆଭେଲେବଲ୍ ହେଲାଣି। 7-8 ବର୍ଷ ତଳେ ମୁଁ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ କରିଥିଲି, 13-14 ବର୍ଷ ତଳେ, ସେତେବେଳେ ଓଡ଼ିଶାରେ ନଥିଲା। ବର୍ତ୍ତମାନ ଓଡ଼ିଶା ଭିତରେ ନାନା ସେଣ୍ଟର ହେଲାଣି ଭୁବନେଶ୍ୱରରେ, ଯେଉଁଠି ଟ୍ରାନ୍ସପ୍ଲାଣ୍ଟର ଫ୍ୟାସିଲିଟି ଆଭେଲେବଲ୍ ଅଛି ଆଉ ବହୁତ ସଫଳତାର ସହ ଟ୍ରାନ୍ସପ୍ଲାଣ୍ଟ ହେଉଛି। It is very comparable to any good setup in the country. ତେଣୁ ଯଦି ଟ୍ରାନ୍ସପ୍ଲାଣ୍ଟ ଆପଣଙ୍କର ଆବଶ୍ୟକ ହେଉଛି, ଯଦି ନେଫ୍ରୋଲୋଜିଷ୍ଟ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଯଦି କହୁଛନ୍ତି, ତାହେଲେ ଆପଣ ବିଲକୁଲ ନିଶ୍ଚିନ୍ତ ଭାବେ ଟ୍ରାନ୍ସପ୍ଲାଣ୍ଟ କରାନ୍ତୁ। ଆଉ ଟ୍ରାନ୍ସପ୍ଲାଣ୍ଟ କଲା ପରେ କ'ଣ କ'ଣ ପ୍ରିକସନ୍ ନେବେ, କେତେ ରେଗୁଲାରଲି ଚେକଅପ୍ରେ ରହିବେ ରେସିପିଏଣ୍ଟ, ସେଇଟା ଆପଣଙ୍କର ବିଶେଷଜ୍ଞ ଆପଣଙ୍କୁ ଜଣାଇବେ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କୌଣସି ଭୟଭୀତ ହେବାର କାରଣ ନାହିଁ।
ଲୋକମାନଙ୍କର ସାର୍ ଏଇ ଡର ଥାଏ କି ହୁଏତ ଆଗକୁ ସେମାନେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ କି ନାହିଁ, ଆଗରୁ ଯେମିତି ଥିଲା ସେଇଟା ଲିଡ୍ କରିବେ କି ନାହିଁ, କିଛି ଗାଇଡ଼ଲାଇନ୍ ଯାହା ଜୀବନ ସାରା ତାଙ୍କୁ ମାନିବାକୁ ପଡ଼ିବ, ଏଇ ଡର ଥାଏ। କିନ୍ତୁ ଆପଣ କହୁଛନ୍ତି କିଛି ଗାଇଡ଼ଲାଇନ୍ ସହିତ ସେମାନେ ସାଧାରଣ ଜୀବନଯାପନ କରିପାରିବେ ବା ନର୍ମାଲ ଲାଇଫ୍ ଲିଡ୍ କରିପାରିବେ। ସାର୍, ଗୋଟେ ବଡ଼ କଥା ହେଉଛି ଯଦି ଆମେ କିଡ଼ନୀକୁ ସୁସ୍ଥ ରଖିବା ପୂର୍ବରୁ ପ୍ରିକସନ୍ ନେବା ଆଉ ଖରାପ ହେଇଗଲା ପରେ ଆମେ କିଭଳି ଭାବେ ରହିବା ସାର୍? ଯେଉଁମାନେ ଖରାପ ହେଇନି କିନ୍ତୁ ଖରାପ ହେବାକୁ ଯାଉଛି, ଯେହେତୁ ଆମେ ସାର୍ ଏମିତି ଗୋଟେ ଲାଇଫଷ୍ଟାଇଲ୍ ଭିତରେ ବଞ୍ଚୁଛେ ଯେଉଁଠି ଆମେ ଏକ୍ସରସାଇଜ୍ କରୁନେ, ବାଲାନ୍ସ ଲାଇଫଷ୍ଟାଇଲ୍ ନାହିଁ, ଏସବୁକୁ ଆମେ ଆଭଏଡ଼ କରୁଛେ, ଯଦିଓ କରୋନା ଆମକୁ ଶିଖେଇଛି ସାର୍। ପୂର୍ବରୁ ଆମେ କିଭଳି ଭାବେ ପ୍ରିକସନ୍ ନେବା ସାର୍? କିଭଳି ଠିକ୍ ରଖିବା ଆମ ଡାଏଟ୍ ହାବିଟ୍, ଆମ ଏକ୍ସରସାଇଜ୍, ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ କିଭଳି ମେଣ୍ଟେନ୍ କରିବା ସାର୍?
ସବୁଠୁ ମେନ୍ ଫ୍ୟାକ୍ଟର ହେଉଛି ଆପଣଙ୍କ ଗୋଟେ healthy lifestyle to protect your kidneys. Healthy lifestyle ହେଉଛି ଆପଣଙ୍କର healthy diet, don't take too much of fat, too much of protein, salt restriction ଦରକାର। ସେକେଣ୍ଡ କଥା ହେଉଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲରେ ରଖିବା ଆଉ ଟାଇମ୍ ଟୁ ଟାଇମ୍ ଆପଣଙ୍କର କିଡ଼ନୀ ଫଙ୍କସନ୍କୁ ମନିଟର କରିବା। ଦ୍ୱିତୀୟ କଥା ହେଉଛି ରେଗୁଲାର ଏକ୍ସରସାଇଜ୍। ମୁଁ ଯେଟା କହିଲି, ସେଡେଣ୍ଟାରୀ ହ୍ୟାବିଟ୍କୁ ଆପଣ ଆଭଏଡ଼ କରନ୍ତୁ। Regular exercise, healthy lifestyle, proper sleep, proper nutrition ଆଉ ପ୍ରପର ଏକ୍ସରସାଇଜ୍।
ଓକେ ସାର୍, ଟିକେ କଥା ହେବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, ବାଲେଶ୍ୱରରୁ ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ସାର୍, ମୋର କିଡ଼ନୀରେ ଟିକେ ପ୍ରୋବ୍ଲେମ୍ ସାର୍, ଷ୍ଟୋନ୍ ହେଇଥିଲା ସାର୍ ବିଫୋର୍ ୱାନ୍ ଇୟର୍। ତାପରେ ସାର୍ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ତାପରେ ବାହାରିଲା ଆପଣଙ୍କର ହାଇଡ୍ରୋନେଫ୍ରୋସିସ୍ ବାହାରିଲା ସାର୍। ଏବେ ସାର୍ ୟୁରିଆ କ୍ରିଏଟିନିନ୍ ଟେଷ୍ଟ normal sir ଅଛି, କିନ୍ତୁ ପରିସ୍ରା ବାରମ୍ବାର ସାର୍ ହେଉଛି, ହାଇଡ୍ରୋନେଫ୍ରୋସିସ୍ ବାହାରିଛି ସାର୍ ଅଲ୍ଟ୍ରାସାଉଣ୍ଡରେ। କ'ଣ ସାର୍, କାଇଣ୍ଡଲି କହିବେ ଟିକେ ଟ୍ରିଟମେଣ୍ଟ?
ଆଜ୍ଞା, କିଡ଼ନୀ ସାଧାରଣତଃ କିଡ଼ନୀର ଛୋଟ ଷ୍ଟୋନ୍ ଥିଲେ ହାଇଡ୍ରୋନେଫ୍ରୋସିସ୍ ହୁଏନି। ହାଇଡ୍ରୋନେଫ୍ରୋସିସ୍ ଯଦି ହେଉଛି, ତାମାନେ ଆପଣଙ୍କର କିଡ଼ନୀର ଯେଉଁ ରାସ୍ତା ଆସେ, ତାକୁ ଆମେ ୟୁରେଟର କହୁ, ଗୋଟେ ପାଇପ୍ ଟ୍ୟୁବିଂ ଆସେ ଯେଉଁଟା ଆସିକି ପରିସ୍ରା ଥଳିରେ ବାହାରେ, ସେଇ ଭିତରୁ କେଉଁଠି କିଛି ଷ୍ଟୋନ୍ ରହୁଛି କିମ୍ବା ଆପଣଙ୍କର ଅନ୍ୟ କିଛି ବ୍ଲକେଡ୍ ରହୁଛି, ଯାହା ପାଇଁ ହାଇଡ୍ରୋନେଫ୍ରୋସିସ୍ ରହୁଛି। ଆଉ ପରିସ୍ରା ଯେଉଁ ବାରମ୍ବାର ହେଉଛି, ତା ପାଇଁ ଖାଲି ଅଲ୍ଟ୍ରାସାଉଣ୍ଡ ବେସିସ୍ରେ କହି ହେବନି କାହିଁକି ହେଉଛି। ଆଉ କିଛି ଟେଷ୍ଟ ଦରକାର ହେବ, ଆପଣଙ୍କର ୟୁରିନ୍ ଟେଷ୍ଟ ଦରକାର ହେବ, ଦରକାର ପଡ଼ିଲେ ୟୁରୋଫ୍ଲୋମେଟ୍ରି, ୟୁରିନ୍ କଲଚର, ଏଇସବୁ ଟେଷ୍ଟ କରିକି ଦେଖିକି ତାପରେ ଆମେ କହିପାରିବା ଆକ୍ଚୁଆଲି କାରଣ କ'ଣ ଆପଣଙ୍କର ଲକ୍ଷଣ ଗୁଡ଼ାକର। ଆଉ ଇମିଡ଼ିଏଟଲି ଆପଣ ପରାମର୍ଶ ନିଅନ୍ତୁ, ଯାହା ଯାହା ଏକ୍ସଟ୍ରା ଟେଷ୍ଟ, ଖାଲି ଅଲ୍ଟ୍ରାସାଉଣ୍ଡ ବେସିସ୍ରେ ଟ୍ରିଟମେଣ୍ଟ କରିବା ସମ୍ଭବ ହେବନି, ଆଉ କିଛି ପରୀକ୍ଷା ଅଛି ଯେଉଁଟା କରିକି ତାପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇପାରିବା।
ନିହାତି ତ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ହିଁ ସେ ଟ୍ରିଟମେଣ୍ଟ କରିବା ଦରକାର। କିନ୍ତୁ ସାର୍, ମୁଁ ଯେମିତି କହୁଥିଲି କି ଆପଣ କହିଲେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ ନିହାତି ଭାବେ ଦରକାର, କିନ୍ତୁ ସାର୍ ଗୋଟେ ରୁଟିନ୍ ଚେକଅପ୍ର ଆବଶ୍ୟକତା ରହିଛି କି ନାହିଁ ସାର୍? ଆମେ ସମସ୍ତେ ଜାଣିବାକୁ ଚାହିଁବା ଦରକାର କି ନୁହେଁ କି ଗୋଟେ ଏଜ୍ରେ ଆମେ ଯାଇ ଚେକ୍ କରିଦେବା କି ପ୍ରକୃତରେ ଆମ କିଡନୀ ସୁସ୍ଥ ଅଛି କି ନାହିଁ?
ନାଇଁ, ଆଜିକାଲି ତ ଆଫ୍ଟର 40 ଆପଣଙ୍କର ଗୋଟେ routine health checkup at least yearly is always advisable, ଯେଉଁଠି ଆପଣଙ୍କର କିଡ଼ନୀ ଚେକଅପ୍ ବି କଭର ହେଉଛି। ଆଉ ଯେଉଁମାନଙ୍କର ଅନ୍ୟ କୋମର୍ବିଡ଼ିଟି ଅଛି, ଯେମିତି ହାର୍ଟ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ଅଛି, କିମ୍ବା ଅନ୍ୟ କୌଣସି ରୋଗ ପାଇଁ କ୍ରନିକ୍ ମେଡ଼ିସିନ ଖାଉଛନ୍ତି, ହେରିଡିଟାରୀ ଆସୋସିଏଟେଡ୍ ପ୍ରୋବ୍ଲେମ୍ ଅଛି କି କୌଣସି ପ୍ରକାର ମେଲିଗ୍ନେନ୍ସି ଅଛି, କୌଣସି ପ୍ରକାର ଇମ୍ୟୁନୋସପ୍ରେସନ୍ ଥେରାପି ଖାଉଛନ୍ତି, ତାହେଲେ ସେଟାକୁ ଆପଣଙ୍କର ବୟସ ନିର୍ବିଶେଷରେ ଯାହା ବି ବୟସ ହେଉ, ଆପଣଙ୍କୁ ରେଗୁଲାରଲି କିଡ଼ନୀ ଫଙ୍କସନ୍ ଚେକଅପ୍ କରିବାକୁ ପଡ଼ିବ।
କିମ୍ବା ହେରିଡିଟାରୀ ଯଦି problem ଅଛି, ଯେହେତୁ ସାର୍ ଏଜ୍ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ରୋଗର ଶିକାର ହେଉଛନ୍ତି ସମସ୍ତେ, ଲାଇଫଷ୍ଟାଇଲ୍ ଏମିତି ହେଇଯାଇଛି ସାର୍। କିନ୍ତୁ ଇଏ ହେଲା ଯେଉଁମାନେ ପ୍ରିକସନ୍ ନେବେ ସାର୍, ହେଇନାହିଁ କିଭଳି ସୁସ୍ଥ ଲାଇଫଷ୍ଟାଇଲ୍ ଲିଡ୍ କରିବେ, କିନ୍ତୁ ଅଲରେଡ଼ି ଯେଉଁମାନଙ୍କର ହେଇଯାଇଛି ବା ବାହାରି ସାରିଛି, ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି ସାର୍, ତାଙ୍କୁ କ'ଣ ସବୁ ଆଭଏଡ଼ କରିବାକୁ ପଡ଼ିବ ନା ସେସବୁ କିଛି ନାହିଁ ଗାଇଡ଼ଲାଇନ୍?
ନା, ନିଶ୍ଚୟ ଅଛି। ଯେଉଁମାନଙ୍କର ଦୁଇ ପ୍ରକାର, ଗୋଟେ ହେଉଛି ଯେଉଁମାନଙ୍କର ଅର୍ଲି ଷ୍ଟେଜ୍ରେ ଅଛି, ଯେଉଁମାନେ ଡାୟାଲିସିସ୍ ନେଇନାହାନ୍ତି, କିଡ଼ନୀ ଫେଲିୟର ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଡାଏଟରୀ ରେକମେଣ୍ଡେସନ୍ ଅଲଗା। ସେମାନଙ୍କୁ ସାଧାରଣତଃ low protein, low sodium, low potassium ଏଇସବୁ ଡାଏଟ୍ ଖାଇବାକୁ ପଡ଼ିବ। ନର୍ମାଲ ସବୁ ପନିପରିବା ସବୁ ଖାଇପାରିବେ, ଆପଣଙ୍କର ଏଗ୍ ହ୍ୱାଇଟ୍ ଖାଇପାରିବେ, ଚିକେନ୍ ସ୍କିନଲେସ୍ ଚିକେନ୍ ଖାଇପାରିବେ, ଆପଣଙ୍କର ଯେମିତି ଫୁଲକୋବି ହେଲା, ବନ୍ଧାକୋବି ହେଲା, ପିଆଜ, ଟମାଟୋ, ଆପଣ ସରି ଟମାଟୋ, ପିଆଜ ଅଛି, ଆପଣଙ୍କର ରସୁଣ ଅଛି, ମୂଳା ଅଛି, ଏଇସବୁ ଜିନିଷ ଫଳ ପନିପରିବା ଖାଇବାରେ ରେଷ୍ଟ୍ରିକ୍ସନ୍ କିଛି ନାହିଁ। କିନ୍ତୁ ହାଇ ଫ୍ୟାଟ୍ ଇନଟେକ୍ ଆଉ ହାଇ ପ୍ରୋଟିନ୍ ଇନଟେକ୍କୁ ଆଭଏଡ଼ କରିବାକୁ ପଡ଼ିବ। ସଲ୍ଟ ରେଷ୍ଟ୍ରିକ୍ସନ୍, କାହିଁକିନା ସଲ୍ଟରେ ଆପଣଙ୍କର ବିପି ବଢ଼ିକି ଅଲ୍ଟିମେଟଲି କିଡ଼ନୀକୁ ପ୍ରୋବ୍ଲେମ୍ କରିପାରେ। ଏଇସବୁ ଡାଏଟରୀ ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଅଲରେଡ଼ି ଏଷ୍ଟାବ୍ଲିଶ କିଡ଼ନୀ ଫେଲିୟର ହେଇଗଲାଣି, ଯେଉଁମାନେ ଡାୟାଲିସିସ୍ରେ ଅଛନ୍ତି, ସେମାନଙ୍କୁ ପ୍ରୋଟିନ୍ ଇନଟେକ୍ ବଢ଼ାଇବାକୁ ପଡ଼ିବ।
ଡାୟାଲିସିସ୍ ପାଣି ପିଇବାକୁ ମନା କି? ମାନେ କିଛି କେତେ ପାଣି ପିଇବେ ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଫଲୋ କରିବାକୁ ପଡ଼େ କି?
ହଁ, ଆକ୍ଚୁଆଲି ହୁଏ କ'ଣ, ଆପଣଙ୍କର କିଡ଼ନୀ ଫେଲିୟର ଯେହେତୁ ହେଉଛି, ତେଣୁ ଶରୀରରୁ ଜଳ ନିଷ୍କାସନଟା କମିଯାଏ କିଡ଼ନୀ ଫେଲିୟର ଯୋଗୁଁ। ତେଣୁ ଇନଟେକ୍ ଆପଣଙ୍କର ଆଉଟପୁଟ୍ ହିସାବରେ କେତେ ୟୁରିନ୍ ହେଉଛି ସେ ହିସାବରେ ଡିସାଇଡ୍ ହୁଏ। ପେସେଣ୍ଟ ଟୁ ପେସେଣ୍ଟ ଏଇଟା ଅଲଗା ହୁଏ। ସେଇଟା ଆପଣଙ୍କର ଯିଏ ନେଫ୍ରୋଲୋଜିଷ୍ଟ, ଯିଏ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଅଛନ୍ତି କି ଆପଣଙ୍କ ବିଶେଷଜ୍ଞ ଯିଏ ଆପଣଙ୍କୁ ଦେଖୁଛନ୍ତି, ସିଏ ଆପଣଙ୍କୁ ସେଇ ହିସାବରେ ଦୈନିକ ହାରାହାରି ଆପଣ କେତେ ପାଣି ପିଇବା ଦରକାର କହିବେ।
ଓକେ, ଆମ ସହିତ କଟକରୁ ସୋମନାଥ ବାବୁ ଅଛନ୍ତି। ସୋମନାଥ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ ନମସ୍ତେ, ସାର୍ଙ୍କୁ ମୋର ପ୍ରଣାମ।
ଆଜ୍ଞା।
ନମସ୍କାର।
ସାର୍, ମୋତେ 35 ଏଜ୍ ହେଲାଣି, ମୋର ମାନେ ଡାଇବେଟିସ୍ ମେଡିସିନ ଖାଉଛି ବର୍ଷେ 2 ବର୍ଷ ହେଲାଣି। ବେଳେ ମର୍ଣ୍ଣିଂରେ ସାର୍ ୟେଲୋ ପରିସ୍ରା ହେଉଛି, କିଡନୀ କ'ଣ ପ୍ରୋବ୍ଲେମ୍ ହେଇପାରେ କି ମ୍ୟାଡ଼ାମ ସାର୍?
ସାର୍, କ'ଣ କହିବେ?
ମୁଁ କ'ଣ ଖାଉଛନ୍ତି କହିଲେ?
ଡାଇବେଟିକ୍ ମେଡିସିନ ଖାଉଛନ୍ତି ସାର୍ ଲଗାତାର।
Diabetes medicine madam sir, 35 age ମୋତେ।
ଆଜ୍ଞା।
ଡାଇବେଟିସ୍ର ମେଡିସିନ ଖାଉଛି, ବେଳେବେଳେ ମର୍ଣ୍ଣିଂରେ ୟେଲୋ ପରିସ୍ରା ଟିକେ ଟିକେ ହୁଏ।
Yellow ପରିସ୍ରା।
ଲାଟ୍ରିନ୍ ଗଲାବେଳେ।
ଆଜ୍ଞା, ନାଇଁ, ୟେଲୋ ପରିସ୍ରା ହଁ, ପରିସ୍ରା ହଳଦିଆ ହେବାଟା କିଡ଼ନୀ ରୋଗର ଲକ୍ଷଣ ନୁହଁ।
କିଡନୀ ପ୍ରୋବ୍ଲେମ କି?
ପରିସ୍ରା ଯଦି ଗାଢ଼ ହଳଦିଆ ହେଉଛି ଆଉ ରେଗୁଲାରଲି ହଳଦିଆ ହେଉଛି, ତାହେଲେ ଆପଣଙ୍କୁ ଲିଭର ଫଙ୍କସନ୍ ଟେଷ୍ଟ କରି ଦେଖିବାକୁ ପଡ଼ିବ ଆକ୍ଚୁଆଲି, କାହିଁକିନା କିଡ଼ନୀରେ ବିଲିରୁବିନ୍ର ମାତ୍ରା ବଢ଼ିଲେ ପରିସ୍ରାରେ ସାଧାରଣତଃ କିଡ଼ନୀ ହଳଦିଆ ହୁଏ, ପରିସ୍ରା ହଳଦିଆ ହୁଏ। ତ ସେଇ ପରିସ୍ଥିତିରେ ଲିଭର ଫଙ୍କସନ୍ ଟେଷ୍ଟ କରି ଦେଖିବାକୁ ପଡ଼ିବ। କିମ୍ବା ଆଉ ଗୋଟେ କାରଣ ହେଇପାରେ ସିମ୍ପଲ୍, ଆପଣଙ୍କର ଗାଢ଼ ପରିସ୍ରା ହେଉଛି, କାହିଁକିନା ପରିସ୍ରା କମ୍ ହେଉଛି, ପାଣି ସଫିସିଏଣ୍ଟ ପିଇକି ଟିକେ ଦେଖନ୍ତୁ। ଯଦି ନ କମୁଛି ତାହେଲେ ଆପଣଙ୍କୁ ଲିଭର ଫଙ୍କସନ୍ ଟେଷ୍ଟ କରିକି ଦେଖିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ଆପଣଙ୍କର ଯିଏ ଡାଇବେଟିସ୍ ପାଇଁ ଦେଖାଉଛନ୍ତି ତାଙ୍କୁ କନସଲ୍ଟ କରିକି ୟୁରିନ୍ ଟେଷ୍ଟ କରିକି ବି ଆପଣ ଦେଖିପାରିବେ।
ଓକେ ସାର୍, କିଛି ଏମିତି ଜିନିଷ ବା ଟିପ୍ସ ଯାହା ଜାଣିବା ଦରକାର, ତାହେଲେ ହୁଏତ ଆପଣ ସଚେତନ ହେବେ, କାରଣ କୁହାଯାଏ କି ଖରାପ ହେବା ପୂର୍ବରୁ ଆପଣଙ୍କ ଶରୀର ମଧ୍ୟ ଆପଣଙ୍କୁ ଇଙ୍ଗିତ କରିଥାଏ ବା ସଂକେତ ଦେଇଥାଏ କି ଆପଣଙ୍କ ଶରୀର ଖରାପ ହେଉଛି। ଯଦି ଆପଣ ଜାଣିଥିବେ, ଟିକେ ସଚେତନ ହେଇଯିବେ। ସାର୍, ବାର୍ତ୍ତା କ'ଣ ମେସେଜ ଦେବେ? କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ମୋର ନିହାତି ରହିବ କି କେଉଁ କଣ୍ଡିସନରେ ଜଣଙ୍କ ଡେଥ୍ ହେଇଯାଏ? କାରଣ କିଡନୀ ଫେଲିୟର ହେଲା ଲୋକଙ୍କ ମନରେ ଏ ଡର ମଧ୍ୟ ଥାଏ, ମୁଁ ଆଉ ଭଲ ହେବିନି, ମୋର ଡେଥ୍ ହେଇଯିବ। ସେଇ କଣ୍ଡିସନ କ'ଣ ଯେତେବେଳେ ଜଣେ ଡେଥ୍ର ଶିକାର ହେଇଥାଏ ବା ଜଣଙ୍କ ଡେଥ୍ ହେଇଯାଇଥାଏ ସାର୍?
କିଡ଼ନୀ ଫେଲିଓରରେ ସାଧାରଣତଃ ପଟାସିୟମ୍ ସାଧାରଣତଃ ବଢ଼ିଯାଏ ଅଚାନକ। ଆପଣଙ୍କର ଯେମିତି ପେସେଣ୍ଟ ଡାୟାଲିସିସ୍ ରେଗୁଲାରଲି ନେଉନାହାନ୍ତି, ମେଡ଼ିସିନ ଖାଉନାହାନ୍ତି, ତାହେଲେ କ'ଣ ହୁଏ, ଯେହେତୁ ୱେଷ୍ଟ ପ୍ରଡ଼କ୍ଟ ଯାଇପାରେନି, ଶରୀର ଭିତରେ ପଟାସିୟମ୍ ଆକ୍ୟୁମୁଲେଟ୍ ହେଇ ସାଧାରଣତଃ ହାଇପର କ୍ୟାଲେମିଆ ହୁଏ, ହାଇପର କ୍ୟାଲେମିକ୍ କାର୍ଡ଼ିଆକ୍ ଆରେଷ୍ଟ ହୁଏ। ହାଇପର କ୍ୟାଲେମିଆ ହେଇକି ସାଙ୍ଗେ ସାଙ୍ଗେ ହାର୍ଟକୁ ବନ୍ଦ କରିଦେଇପାରେ।
ଓକେ ସାର୍।
ତେଣୁ ଯେଉଁମାନେ ରେଗୁଲାର ଡାୟାଲିସିସ୍ ନେଉଛନ୍ତି କିମ୍ବା କିଡ଼ନୀ ଫେଲିୟର ପାଇଁ ରେଗୁଲାର ମେଡ଼ିସିନ ନେଉଛନ୍ତି, ସେଠି ପଟାସିୟମ୍ କଣ୍ଟ୍ରୋଲ ପାଇଁ ବି ମେଡ଼ିସିନ ଦିଆଯାଏ to prevent this kind of death due to kidney failure.
Okay sir, କ'ଣ କହିବେ, କେମିତି ସୁସ୍ଥ ରଖିବେ ସମସ୍ତେ ନିଜ କିଡନୀକୁ?
ଦେଖନ୍ତୁ, ସୁସ୍ଥ ରଖିବାର ସବୁଠୁ ମୂଳ ମନ୍ତ୍ର ହେଉଛି ଆପଣଙ୍କର ଲାଇଫ୍ ଷ୍ଟାଇଲ୍ କରେକ୍ସନ୍। ଆପଣ ବର୍ତ୍ତମାନର ଯୁଗରେ ଯେଉଁମାନେ ଅଛି, ଆମେ ଏକ୍ସରସାଇଜ୍ କମ୍ କରୁଛୁ, ଡାଏଟ୍ ଉପରେ ଆପଣ ଧ୍ୟାନ ଦେଉନୁ, ଫାଷ୍ଟ ଫୁଡ଼୍ ବହୁତ କନଜ୍ୟୁମ୍ କରୁଛୁ, ଏଇସବୁ ଗୁଡ଼ାକ ଆଭଏଡ଼ କରିବା, ରେଗୁଲାର ଏକ୍ସରସାଇଜ୍ କରିବା, ମାନସିକ ଭାବେ ସୁସ୍ଥ ରହିବା, ଯୋଗ କରିବା, ଆପଣଙ୍କର ଡାଇବେଟିସ୍ ଯଦି ଅଛି ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା, ବ୍ଲଡ଼ ପ୍ରେସର ଯଦି ରହୁଛି ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରଖିବା, ଆଉ dietary monitoring, not too much of protein, not too much of fat, too much of oily food, ଏଇସବୁ ଆଭଏଡ଼ କରିବା। ଆଉ ସବୁଠୁ ବଡ଼, ଯଦି ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଅଛି ଆପଣ ତାକୁ କଣ୍ଟ୍ରୋଲରେ ରଖନ୍ତୁ, ଆଉ time to time kidney function monitor କରନ୍ତୁ, ତାହେଲେ ଆପଣ କିଡ଼ନୀ ଫେଲିୟରକୁ ପ୍ରିଭେଣ୍ଟ କରିପାରିବେ। ଆଉ ଯଦି ଆରମ୍ଭ ହେଲାଣି, କୌଣସି ପ୍ରକାର ଲକ୍ଷଣ ପାଉଛନ୍ତି ଆପଣ, ତାହେଲେ ଇମିଡ଼ିଏଟଲି ବିଳମ୍ବ ନ କରି କିଡ଼ନୀ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ।
ନିହାତି ଭାବେ ସାର୍, ଅନେକ ସମୟରେ ଆମେ ଭାବୁ ଆମେ ବିଜି ଅଛୁ, ଟାଇମ୍ ଦେଇନଥାଉ, ତେଣୁ ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ଏହା ଏତେ କ୍ରିଟିକାଲ ହେଇଯାଏ ଯେ ତାର ଟ୍ରିଟମେଣ୍ଟ କରିବା ମଧ୍ୟ ସମ୍ଭବ ହୋଇନଥାଏ। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ସୁବୋଧ ଦାସ, ଥିଲେ ସିନିୟର ଟ୍ରାନ୍ସପ୍ଲାଣ୍ଟ ସର୍ଜନ କିଡନୀ ରୋଗର। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ କିଡନୀ ଫେଲରର କ'ଣ କାରଣ ସବୁ ରହିଛି, କେଉଁ ଫ୍ୟାକ୍ଟର ଏଥିପାଇଁ ଦାୟୀ ଆଉ କିଭଳି ଭାବେ ଆପଣ ଆପଣଙ୍କ କିଡନୀକୁ ସୁସ୍ଥ ରଖିବେ। ସବୁଠୁ ବଡ଼ କଥା ଯାହା ସାର୍ କହିଲେ କି ଟିକେ ସଚେତନ ହେବା, କାରଣ ଶରୀର ଆପଣଙ୍କୁ ବାରମ୍ବାର ବୁଝାଉଥିବ। ଶରୀରର ଭାଷା ଆପଣ ଟିକେ ଯଦି ବୁଝିପାରିବେ, ସେ ଲାଙ୍ଗୁଏଜ୍ ଯଦି ବୁଝିପାରିବେ, ଇଙ୍ଗିତ ଆକାରରେ ଯାହା ସିମ୍ପଟମ୍ ହିସାବରେ ଆପଣଙ୍କ ସାମ୍ନାକୁ ଆସୁଥିବ, ତାହେଲେ ଆପଣ ଠିକ୍ ସମୟରେ ଟ୍ରିଟମେଣ୍ଟ କରିପାରିବେ ଆଉ ଟ୍ରିଟମେଣ୍ଟ ସହଜ ମଧ୍ୟ ଆଉ ସୁବିଧାରେ ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଛି। ତେଣୁ ଆଦୌ ଡରନ୍ତୁନି। କିନ୍ତୁ ବଡ଼ କଥା ହେଲା କିଭଳି ଆପଣଙ୍କ ଲାଇଫଷ୍ଟାଇଲକୁ ଆପଣ କରେକ୍ଟ କରିବେ। ଇମ୍ବାଲାନ୍ସ ଲାଇଫଷ୍ଟାଇଲ୍ ଅନେକ ରୋଗକୁ ଡାକି ଆଣେ, ତେଣୁ ପ୍ରଥମେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ ଅନେକ ରୋଗ ଆପେ ଆପେ ଦୂର ହୋଇଯିବ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।